ସଂସ୍କାର ଶିକ୍ଷା ଦୀକ୍ଷା ନ ଶିଖେଇଲେ ଏଇ ସବୁ ଭଲ ପାଇବା ଥରେ ଦି ଥର ମିଶି ଯାଉଛନ୍ତି, ତାପରେ ମନା କରୁଛି, ସେ ନୃଶଂସ ବ୍ୟକ୍ତି ତାକୁ ପ୍ରତିଶୋଧ ପରାୟଣ ହେଇ ହତ୍ୟା କରୁଛି। ତେଣୁକରି ଝିଅମାନଙ୍କୁ ଆମେ ନିଜର ଶିଖେଇ କୌଣସି ପ୍ରକାର ଭଲ ପାଇବାରୁ ବାଦ ଆମେ ନିବେଦନ କରୁଛୁ, ସେ ମୂଲ୍ୟବାନ ବକ୍ତବ୍ୟ ରଖି ଏକା ଉତ୍ସାହିତ କରିବେ। ରୁନିତା କହର ପାଇଁ ହୁଳାହୁଳି ଦେଇ ସ୍ୱାଗତ କହର। ଡାକିବାକୁ ଚାହୁଁଛୁ। ରିନୁ ମହାପାତ୍ରର ମାକୁ ଟିକେ ଆମେ ଜାଗିବାକୁ ଚାହୁଁଛୁ। ଆପଣ କଣ ଆମ ଠାରୁ ଚାହୁଁଛନ୍ତି? ପବ୍ଲିକ ଠାରୁ ବା ମା ସାଥୀ ଆମେ ସମସ୍ତେ ଏଇ କନ୍ଧମାଳ।
ଆମେ ଏତିକି ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।
ସତରେ କାହିଁକି ତାଙ୍କୁ ସେ ବାହା କରିକି ଭଲରେ ରୁହ ବୋଲି ସେ ଦି ତିନି ଥର ତାଙ୍କ ଘରକୁ ଯାଇଥିଲେ। ଏଭଳିଆ ଭଲ ଲୋକ କେହି ନାହାନ୍ତି। କୋଉ ଜାତିର ହଉନା କାହିଁକି, ସେ ଭଲ ପାଇକି ଭଲରେ ରୁହ ବୋଲି ସେ ଦି ଚାରି ଥର ତାଙ୍କୁ ସୁଯୋଗ ଦେଲା ପରେ ମଧ୍ୟ ସେ ତାକୁ ଭଲ ପାଇବା ରକ୍ଷା କରିବା ତୀବ୍ରତର ହେଇନାହିଁ। ସେଥିପାଇଁ ମୁଁ ସଞ୍ଜୀବ ଦିଗାଲକୁ ଅନୁରୋଧ କରୁଛି, ସେ କିଛି ଗୋଟେ ସୋସିଆଲ ୱାର୍କର, ସେ କିଛି ଆମ ବକ୍ତବ୍ୟ ଦେବେ। ସଞ୍ଜୀବ ପୂର୍ଣ୍ଣଚନ୍ଦ୍ର ଦିଗାଲକୁ ମୁଁ ଅନୁରୋଧ କରିବି, ଗାର୍ଡିଙ୍ଗା ପଞ୍ଚାୟତରୁ ସେ ପଦେ କହିବେ।
ସ୍ଥାନରେ ଉପସ୍ଥିତ ସରପଞ୍ଚ ମହୋଦୟ, ପ୍ରତ୍ୟେକ ପଞ୍ଚାୟତ।
ଆମେ ଯେଉଁ ଶୋଭାଯାତ୍ରା ଆୟୋଜନ କରିଛେ, ସେ ଆୟୋଜନରେ ଉପସ୍ଥିତ ଥିବା ସମସ୍ତ ମୋର ମା ମାନେ ଏବଂ ସମସ୍ତ ବାପାମାନେ ଏବଂ ସମସ୍ତ ଯୁବ ସମାଜର ଭାଇ ଓ ଭଉଣୀମାନେ, ଉପସ୍ଥିତ ଅଛନ୍ତି ଆମର ମିଡ଼ିଆ ଭାଇମାନେ, ମୋର ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଦୁର୍ନୀତି ଘଟି ଯାଇଛି।
ନ ଆସିଲେ ଏଇଟା କିଛି କାମ ହେବ ନାହିଁ, ବୁଝିପାରୁଛୁ ନା ନାଇଁ?
ଯେହେତୁ ଗୋଟେ ସିଏ ନିରୀହ ନାବାଳିକା ଝିଅ, ଆମେମାନେ ସମସ୍ତେ ସଜାଗ ହେବା। ଦେଖନ୍ତୁ, ଆଜି ସେ ଝିଅଟି
ଆଜ୍ଞା।
ଗୋଟେ ମାନେ ତାକୁ ଏତେ ମାତ୍ରାରେ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ତ ଆଜି ଦେଖିବାକୁ ଗଲେ ଆମମାନେ ସଜାଗ ନୁହଁ, ସେଥିପାଇଁ ଆମେମାନେ ସଜାଗ। ଆଉ ଗୋଟେ କଥା ଦେଖନ୍ତୁ, ଆମେ ହଉଛି ମା ମାନେ, ମା ମାନଙ୍କର ବି ଗୁରୁ ଦାୟିତ୍ୱ ଅଛି, ଆମମାନଙ୍କର ବି ଝିଅ ପୁଅ ଅଛନ୍ତି, ସେ ଦାୟିତ୍ୱ ଟିକେ ଆମେ ନେବା। ଯେତେବେଳେ ଝିଅଟି ଯାଉଛି ପାଠ ପଢ଼ିବା ପାଇଁ, ସେତେବେଳେ ଆମେ ତାକୁ ମାନେ ଯେମିତି ତାକୁ ଘରକୁ ସିଏ ନିଶ୍ଚିନ୍ତରେ ଫେରିବ, ତାକୁ ସେ ବାଟକୁ ଆମେ ଚାହିଁ ରଖିବା ଆଉ ତାକୁ କିଛି ବତେଇବା ଆମେ। ଆଉ ସେ ସୁଯୋଗ ବି ଯଦି ଆମେ ହରେଇବା, ତାହେଲେ ଆମ ଝିଅକୁ ବି ହରେଇବା। ଦେଖନ୍ତୁ, ଆଜିକା ଡେଟ୍ରେ ସେ ଯୋଉ ଭଲ ପାଇବା ଗୋଟେ କ'ଣ, ଭଲ ପାଇବା ଗୋଟେ ଏତେ ମାତ୍ରାରେ ହେଇଯାଇଛି, ସମସ୍ତଙ୍କୁ ପୁରା ଅନ୍ଧ କରିଦେଇଛି। ତ ସେଇଟା ହେଉଛି ଆମ ଝିଅ ପୁଅମାନଙ୍କର ବହୁତ ବଡ଼ ମାନେ ଯୋଉ ମାତ୍ରାରେ ଆମେ ଚାହୁଁନେ ସେ ମାତ୍ରାରେ ବଢ଼ି ଯାଇଛି। ତ ସେଇଟାକୁ ଆମେ କେମିତି ରୋକିପାରିବା? ତ ସମସ୍ତେ ତ ମୁଁ ତ ନିଜେ ରୋକିପାରିବିନି, ସମସ୍ତେ ଗୋଟେ ଏକଜୁଟ ହେବା, ହାତରେ ହାତ ମିଶେଇବା। ଏଇଠି ଭାଇଚାରା, ବନ୍ଧୁଚାରା, ସମସ୍ତେ ନିରୀହ ବ୍ୟକ୍ତି ବି ଅଛନ୍ତି, ତ ସମସ୍ତଙ୍କର ସହଯୋଗ କାମନା କରିବା।
ପ୍ରିୟ ଭାଇମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଦେଖନ୍ତୁ, ଭାଇ ଭଉଣୀମାନଙ୍କ ଭିତରେ ଯେତିକି ଯେଉଁ ସମ୍ପର୍କ ରହୁଛି, ସେଇଟା କେବଳ ସମସ୍ତେ ଆମେ ଭଉଣୀ ହିସାବରେ ଆମେ ସମସ୍ତଙ୍କୁ ଯେମିତିକି ଭାଇ ଭଉଣୀମାନଙ୍କୁ ବ୍ୟବହାର କରିବା, ସେଇ ଟାଇପ୍ରେ ହିଁ ଦେଖିବା। ଆଉ ଦେଖନ୍ତୁ, ଆମ ବିଶେଷ କରି ଆମର କର୍ତ୍ତବ୍ୟ ହେଲା ଭଉଣୀମାନଙ୍କୁ ଆମେ ଯେଉଁ ଟାଇପ୍ରେ ତାଙ୍କୁ କେୟାର କରିବା କଥା, ସେଇ ଟାଇପ୍ରେ କରନ୍ତୁ। ଆଉ ଆମର ଯେଉଁ ଆଜି ଏଇ ରିନୁ ଭଉଣୀଙ୍କ ଯେଉଁ ଧର୍ଷଣ ହେଇଛି, ସେଇ ପ୍ରତିବାଦରେ ଆମେ ଅଧିକରୁ ଅଧିକ ପ୍ରତିବାଦ କରି ଆଜି ଆମେ ଆମ ଟିକାବାଲିର ଯେମିତିକି ନାଁ ଆଗକୁ ନେଇ ଦୋଷୀ ନିହାତି ଭାବରେ କଠିନରୁ କଠିନ ଦଣ୍ଡ ପାଇବେ, ସେମିତି ମୁଁ ସେତିକି କହି ଆଉ ବିଶେଷ କିଛି କହୁନି। ଏତିକି ମୁଁ କହି ମୋର ବକ୍ତବ୍ୟ ରଖୁଛି। ବାସ୍।
ଏବଂ ବାପାମାନେ, ତତ୍ସହିତ ସରପଞ୍ଚ ମହୋଦୟ, କୋଟିମା ସରପଞ୍ଚ, ସରି, କଇଁଜର ସରପଞ୍ଚ, ପୁରବିନା ସରପଞ୍ଚ, ବଡ଼ିମୁଣ୍ଡା ସରପଞ୍ଚ, ଟିକାବାଲି ସରପଞ୍ଚ ଏବଂ ଏଇ ରାଲିକୁ ଭାଇ ଆନ୍ଦୋଳନ ଆଗକୁ ନେଉଥିବା ବୁଲୁ ଭାଇ, ତତ୍ସହିତ ଟିକାବାଲିର ସମସ୍ତ ସଂଘ ଯେଉଁମାନେ ଆମ ସହ ଆସିନାହାନ୍ତି କିନ୍ତୁ ଆମକୁ ସେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଗୋଟିଏ କଥା ମାମଲା ଟିକେ ଆମେ ମନେ ରଖିବା, ଯେ ପର୍ଯ୍ୟନ୍ତ ଆମେ ସଂଗଠିତ ହେଇନାହିଁ ସେ ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର ଚାଲିଥିବ, ବଢ଼ି ଚାଲିଥିବ। ଏବଂ ଏଇ ସବୁରି ମୂଳଦୁଆ ହେଉଛି ଏକମାତ୍ର ମଦ ଏବଂ ଗଞ୍ଜେଇ। ଏହାକୁ କେମିତି ଆମେ ରୋକାଯାଇପାରିବ? ତ ଗାଁ ଗାଁରେ ମଦ ରନ୍ଧା ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିବ। ତେଣୁ ସମସ୍ତେ ଆଜିଠୁ ଆମେ ଶପଥ ନେବା, ପ୍ରତ୍ୟେକ ପଞ୍ଚାୟତରେ ମଦମୁକ୍ତ ପଞ୍ଚାୟତ ଗଠନ କରିବା, ସୁସ୍ଥ ସମାଜ ଗଠନ କରିବା। ତାହେଲେ ଆମ ସମାଜ, ଆମ ପଞ୍ଚାୟତ, ଆମ ଗାଁ ଏକ ବିକାଶଶୀଳ ରାଷ୍ଟ୍ରରେ ସାମୂହିକ ଭାବରେ ସଫଳ ହେଇପାରିବ। ତେଣୁ ବିଶେଷ ମୁଁ କିଛି କହୁନାହିଁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହଯୋଗରେ ଆଗାମୀ ଦିନରେ ଲଢ଼େଇ ପାଇଁ ଏକ ଖୋରାକ ଯୋଗାଉଛି। ଆମେ ସମସ୍ତେ ମିଳିମିଶିବା, ଯେବେ ଅନ୍ୟାୟ ଅତ୍ୟାଚାର ହେବ ଆମେ ସମସ୍ତେ ମିଳିମିଶି ତାକୁ ସମାଧାନ କରିବା। ଠିକ କଥା ବୁଲୁ ଭାଇ କହୁଥିଲେ ଏବଂ ଠିକ ଟିକେ ପୂର୍ବରୁ ସରପଞ୍ଚ ମହୋଦୟ କହୁଥିଲେ ଯେ ଯଦି ରେସନ କାର୍ଡ ପାଇଁ ଯଦି ଆପ୍ଲାଏ କରାଯାଆନ୍ତା, ଟିକାବାଲିର ବଜାରର ସମସ୍ତ ମାମଲା ଲାଇନ୍ ଲାଗିଥାନ୍ତେ। ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରାଯାଇଥାନ୍ତା, ସମସ୍ତ ମା ମାନେ ଆଜି ଲାଇନ୍ ଲାଗିଥାନ୍ତେ। କିନ୍ତୁ ଆଜି କଣ ହଉଛି ଯେ ଗୋଟେ ନିଆଁ ଜଳୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହିଂସା, ଅନ୍ୟାୟ, ଅତ୍ୟାଚାର ଏଇଠି ଅଞ୍ଚଳରେ ଚାଲିଛି। କିନ୍ତୁ ଆଜି ସମସ୍ତେ ନୀରବ ଦ୍ରଷ୍ଟା ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି ସମସ୍ତେ। ଗତକାଲି ଆମେ ଆନାଉନ୍ସ କଲୁ, ପ୍ରଚାର କଲୁ, ପ୍ରସାର କଲୁ, ତଥାପି ଲୋକ ଆଜି ନୀରବ ଦ୍ରଷ୍ଟା କାହିଁକି? ମଣିଷ ମର୍ଯ୍ୟାଦା ବଞ୍ଚିବେ ଏବଂ ଅଧିକାର ପାଇଁ ଲଢ଼େଇ କରିବେ। ଯଦି ପ୍ରଶାସନ ତାକୁ ଖିଲାପ କରେ, ତାହେଲେ ସାମାଜିକ ହିସାବରେ, ଗଣମାଧ୍ୟମ ହିସାବରେ ହଉ, ଆମେ ନାଗରିକ ହିସାବରେ ତାକୁ ଉଚିତ ଜବାବ ଦେବା ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ତେଣୁ ସମସ୍ତେ ଆମେ ମିଳିମିଶିବା, ସଂଗଠିତ ହେବା, ସଂଗଠନ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଉଠାଇବା। ଯେ ପର୍ଯ୍ୟନ୍ତ ଏହି ଆସାମୀମାନଙ୍କୁ ଖୋଜି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଲଢ଼େଇ ଜାରି ରହିବ। ଏବଂ ଅଳ୍ପ ଦିନ ତଳେ ଆପଣମାନେ ଦେଖିଥିବେ, ବଡ଼ିମୁଣ୍ଡାରେ ଯୋଉ ଘଟଣା ଘଟିଲା, ନିର୍ମମ ଭାବରେ ଗୋଟେ ହତ୍ୟା କରାଗଲା ଦିନ 2ଟାରେ, ଏବଂ ସେତେବେଳେ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍। କାହିଁକି ସେ ପର୍ଯ୍ୟନ୍ତ ସେଇ ମୁଣ୍ଡ ଖୋଜି ପାରୁନାହାନ୍ତି? ସେ ଆସାମୀ କାହିଁକି ଧରାଯାଇ ପାରୁନାହିଁ? ସେ ଲଢ଼େଇ ମଧ୍ୟ ଜାରି ରହିବ। ଆମେ ସମୟ ମାଗିଛୁ ଏବଂ ଆଜି ମଧ୍ୟ ସେ ମେମୋରାଣ୍ଡମ ଲେଖିଛୁ, ଯଦି ଆସାମୀକୁ ଗିରଫ କରା ନଯାଏ ତାହେଲେ ପୁଣି ଆନ୍ଦୋଳନ ସୃଷ୍ଟି ହେବ ଏଇ ପଞ୍ଚାୟତରେ ଏବଂ ଥାନା ମଧ୍ୟ ଘେରାଉ ହେବ। ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ, ଏଇ ରାଲିକୁ ସଫଳ କରନ୍ତୁ। ଧନ୍ୟବାଦ।
ତନୁଜ ଭୋଇ ମତେ ଫୋନ କରିନଥାନ୍ତା, ଅରବିନ୍ଦ ମହାପାତ୍ର ମତେ ଯଦି କରିବି ନଥାନ୍ତା, ତାହେଲେ ଆଜି ବୋଧେ ଏଇ ଜିନିଷ ଏଇ ସ୍ୱପ୍ନରେ ହେଇଥାନ୍ତା। ତେଣୁକରି ସେ ଧନ୍ୟବାଦ ଦେବି ଯିଏ ପ୍ରଥମେ ଏଇ ଦୃଷ୍ଟି ମତେ ଦୃଷ୍ଟି ଆକର୍ଷଣ କରିଛନ୍ତି, ସଙ୍ଗାତେ କ'ଣ କରିବା ବୋଲିକି। ତାପରେ ତାର ଅରବିନ୍ଦ ମଧ୍ୟ ମତେ କହିନଥିଲେ, ଏଇ ତନୁଜ ଭୋଇ ତା ପୂର୍ବରୁ କହିଲେ। ତେଣୁକରି ଆମେ ଆମ ନିଦ ହଜି ଯାଇଛି। ମୋର ପୁଅକୁ ମୁଁ ଟ୍ୟୁସନ ବି ଛାଡ଼ି ନାହିଁ, ମୁଁ ରୋଷେଇ ବି କରିପାରୁନାହିଁ। ଚିନ୍ତାରେ ଦିନ ରାତି ନିଜକୁ ହଜେଇ ଅନେକ ଜିନିଷ କରାଯାଉଛି। ତେଣୁକରି ଆମେ ଆଉ ଏ ପରିପ୍ରେକ୍ଷୀରେ ମୁଁ ଆମର ଯୁବ ସମାଜ ରୁଦ୍ର ପ୍ରସାଦ ବ୍ୟସ୍ତ ହେଉଛନ୍ତି କି ଯିବା କି ରାଲିକୁ ଯିବା? ଗୋଟେ ମିନିଟ, ରୁଦ୍ର ପ୍ରସାଦ ଗୋଟେ।
ପଞ୍ଚାୟତରୁ ଆସିଥିବା ମା ଭଉଣୀ ଏବଂ ବୁଦ୍ଧିଜୀବୀ, ସମାଜସେବୀ ଏବଂ ବରିଷ୍ଠ, ଜ୍ୟେଷ୍ଠ ବରିଷ୍ଠ ସମସ୍ତ ବାପା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଉଛି। ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ କନ୍ଧମାଳ ଜିଲ୍ଲା ଆଜି ସ୍ୱାଧୀନ ହେଇନାହିଁ। ସ୍ୱାଧୀନତାର 78 ବିତି ଯାଇଥିଲେ ମଧ୍ୟ ଆଜି ଟିକାବାଲି ଅଞ୍ଚଳ ସ୍ୱାଧୀନତା ହେଇନାହିଁ। କାରଣ ଆଜି ଆମେ ଯୋଉ ଭଉଣୀକୁ ଛାଡ଼ିଛନ୍ତି ପାଠ ପଢିବା ପାଇଁ, ଆମେ ସୁରକ୍ଷିତ ବୋଲି ମନେ କରୁନାହାନ୍ତି। ଆଜିକାଲି ଯୁବପିଢ଼ି ନିଶା ପ୍ରଥାରେ ଅଗ୍ରସର ହଉଛି। ଆଜି ବାପାଟେ ଯଦି ସନ୍ଧ୍ୟାରୁ ଘରକୁ ଗଲା, ରାତିରେ ଫେରିବ କି ନାହିଁ ସନ୍ଧ୍ୟାରେ। ଆଜି ଝିଅଟେ ଯଦି ଘରକୁ ବାହାରିଲା, ଘରକୁ ଫେରିବ କି ନାହିଁ ସୁରକ୍ଷିତ ତାହା ସନ୍ଧ୍ୟାରେ। କେବଳ ରାସନ କାର୍ଡରେ ରାସନ ପାଇଗଲେ ଆମେ ସ୍ୱାଧୀନ ହେଇନାହାନ୍ତି, ମାଗଣା ବିଜୁଳି ପାଇଗଲେ ଆମେ ସ୍ୱାଧୀନତା ହେଇନାହାନ୍ତି, ମାଗଣା ପାଣି ପାଇଗଲେ ଆମେ ସ୍ୱାଧୀନତା ହେଇନାହାନ୍ତି। ଆମେ ସ୍ୱାଧୀନ ସେବେ ହେବ ଯେବେ ଦଶହରା ରାତିରେ ଆମ ଭଉଣୀଟି ସୁରକ୍ଷିତ ଭାବରେ ବାହାରେ ବୁଲି ପାରିବ। ଭୁଲ ହେଇସାରିବା ପରେ ଦୋଷୀମାନଙ୍କୁ ଧରି ନେଇଛି ପୋଲିସ ପ୍ରଶାସନ। କେବଳ ଧରି ନେଇ ସରକାର ମାଗଣା ଡାଲି, ମାଗଣା ଚାଉଳ ତାକୁ ଦେଇ ସେ ଜେଲ ଭିତରେ ବଞ୍ଚିବାର ତାର ଅଧିକାର ନାହିଁ। ତାକୁ ତୁରନ୍ତ ଫାଶୀ ଦିଆଯାଉ। ଏବଂ ଯେଉଁ ପର୍ଯ୍ୟନ୍ତ ଫାଶୀ ଦିଆଯାଇ ନାହିଁ, ଟିକାବାଲି ବ୍ଲକର ଉନ୍ନତିମୂଳକ କାର୍ଯ୍ୟକ୍ରମ କୌଣସି ହେଇପାରିବ ନାହିଁ। ପ୍ରତ୍ୟେକ ଦିନ ଏମିତିକି ଦୋଷୀ ଫାଶୀ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମେ ବ୍ଲକର ମୁଖ୍ୟ ଫାଟକ ଗୃହରେ ବସି ରହିବା ଏବଂ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।